ଘସିପୁରାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ପ୍ରତିବାଦ କରିଛି ଦଳ। ମୁହଁରେ କଳାପଟ୍ଟି ବାନ୍ଧି କଂଗ୍ରେସ ଭବନ ସମ୍ମୁଖରେ ପ୍ରତିବାଦ କରାଯାଇଛି। ହାରିବା ଭୟରେ ବିଜେଡି ସରକାର ଏମିତି କରୁଛନ୍ତି। ନିର୍ବାଚନ କମିଶନକୁ 3 ଦିନ ହେବ ଲେଖା ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ସବୁ ବୁଥରେ କ୍ୟାମେରା ଲଗାଯାଉ, ଫ୍ଲାଗ ମାର୍ଚ୍ଚ କରାଯାଉ ଓ ଘସିପୁରାରେ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଉ ବୋଲି କଂଗ୍ରେସ କର୍ମୀ କହିଛନ୍ତି।
ତାଙ୍କର ହାରିବା ଡରକୁ ନେଇକରି ସେଇ ସବୁ ଜିନିଷ କରୁଛନ୍ତି ବିଜେଡ଼ି ସରକାର। ବର୍ତ୍ତମାନ ନିର୍ବାଚନ କମିଶନକୁ ଆମେ ତିନି ତିନି ଥର ଲେଖା ଦେଲା ପରେ ମଧ୍ୟ ନିର୍ବାଚନ କମିଶନ ସେ ଜାଗାରେ କୌଣସି ପ୍ରକାର ପ୍ରିକସନ୍ସ ନେଇନଥିଲେ, ଯାହାକି ଏକଦମ ଦୁର୍ଭାଗ୍ୟଜନକ। ପିସିସି ପ୍ରେସିଡେଣ୍ଟ କଂଗ୍ରେସ ପାର୍ଟିର ମୁଖ୍ୟଙ୍କ ଉପରେ ଯେଉଁ ଆଟାକ୍ ହେଉଛି, କଂଗ୍ରେସ ପାର୍ଟି ହିଂସାକୁ କେତେବେଳେ ସୁଯୋଗ ଦେଇନି, ସବୁବେଳେ ଅହିଂସା ଉପରେ ବିଶ୍ୱାସ କରେ। ତେଣୁକରି ଆମେ ଆଜି ତାକୁ ପ୍ରୋଟେକ୍ଟ କରୁଛୁ ଆଉ ଇଲେକ୍ସନ କମିଶନ ପାଖରେ ଡିମାଣ୍ଡ କରୁଛୁ ପାରାମିଲିଟାରୀ ଫୋର୍ସ ସେଠି ଡିପ୍ଲୟ କରାଯାଉ, ସବୁ ବୁଥରେ କ୍ୟାମେରା ଦିଆଯାଉ, ଫ୍ଲାଗ ମାର୍ଚ୍ଚ କରାଯାଉ, ସୋ that କି ପବ୍ଲିକ ଯାଇକରି ଅଧିକରୁ ଅଧିକ ସଂଖ୍ୟାରେ କିଭଳି ଭାବରେ ଭୋଟ ଦେବେ ତାର ବ୍ୟବସ୍ଥା ଇଲେକ୍ସନ କମିଶନ କରିବେ ବୋଲି ମୁଁ ଆଶା କରୁଛି।